ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ନେଇ, ସେ ବି ଧାନ ଫସଲରେ। ମୁଁ ପୂର୍ବରୁ ଆପଣଙ୍କୁ କହିଛି ବା ଧାନ ଫସଲ କେମିତି କରିବେ ବା ଆପଣଙ୍କର କେଉଁ କେଉଁ ବିହନ ଚୟନ କରିବେ ବା ଆପଣ ଯେମିତି କାଦ ଚାଷରେ କେଉଁ ସାର ପ୍ରୟୋଗ କରିବେ ବା ଆପଣଙ୍କର ପିଲ ସାର କେଉଁ ସାର ପ୍ରୟୋଗ କରିବେ। ଆଜି ମୁଁ ଆପଣଙ୍କୁ କହୁଛି ଥୋଡ଼ ସାର ବା ଆପଣଙ୍କର ଯେଉଁଟା ପୁଡ଼ା ଆସିବା, ଧାନ ଯେତେବେଳେ ସିସା ବାହାରିବା ପୂର୍ବରୁ ଆପଣ ଯେଉଁ ସାର ପ୍ରୟୋଗ କରିବେ, ତାକୁ ଥୋଡ଼ ସାର କହନ୍ତି। ଥୋଡ଼ ସାର ସାଧାରଣତଃ 60ରୁ 65 ଦିନ ମଧ୍ୟରେ ଦିଆଯାଏ ବା ଆପଣଙ୍କର ପୁଡ଼ା ଯେତେବେଳେ ଧାନ ପୁଡ଼ା ବାନ୍ଧିବା ପୂର୍ବରୁ ଆପଣଙ୍କୁ ଥୋଡ଼ ସାର ଦିଆଯାଏ, ଯାହାଦ୍ୱାରା କି ଆପଣଙ୍କର ଧାନରେ ଅଧିକରୁ ଅଧିକ ନିଦା ଧାନ ଆସିବ, ଓଜନିଆ ଧାନ ଆସିବ, ଆପଣ ଆଦାୟରେ ବୃଦ୍ଧି ହେବ ଆଉ ଆପଣଙ୍କର ଫମ୍ପା କମିବ। ସେଥିପାଇଁ ଆପଣଙ୍କୁ ଥୋଡ଼ ସାର ବ୍ୟବହାର କରାଯାଏ। ଆପଣଙ୍କର ଥୋଡ଼ ସାର ହେଉଛି ଆପଣଙ୍କର ଶେଷ ସାର ବା ଆପଣଙ୍କର ଧାନ ଫସଲରେ ଲାଷ୍ଟ ସାର ହେଉଛି ଆପଣଙ୍କର ଥୋଡ଼ ସାର। ସେଥିରେ ଆପଣ କ'ଣ କ'ଣ ଦିଅନ୍ତି ବା କେଉଁ ସାର ଦେବେ, ତାହା ମଧ୍ୟ ମୁଁ ଆଜି ଏଥିରେ କହିବି। ତ ଆପଣଙ୍କର ସେଥିରେ ବି ୟୁରିଆ ସାର ଦିଆଯାଏ, ପଟାସ ସାର ଦିଆଯାଏ। ତା ସହିତ ଆପଣ ଯଦି କ୍ୟାଲସିୟମ୍ ନାଇଟ୍ରେଟ୍ ଦେଉଛନ୍ତି, ତାହେଲେ ଆହୁରି ଭଲ। ସେଥିରେ ଆପଣଙ୍କର ଆଦାୟ ବି ଆହୁରି ଅଧିକ ସଂଖ୍ୟା ବଢ଼ିପାରିବ। ତ ଆପଣ କେତେ ପରିମାଣର ଆପଣ ସାର ଦେବେ, ତାହା ଜାଣିବା ନିହାତି ଆବଶ୍ୟକ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଆଜି। ଆପଣ ଯେତେବେଳେ ଥୋଡ଼ ସାର ଦେଉଛନ୍ତି, ସେ ସମୟରେ ଆପଣଙ୍କର ୟୁରିଆ, ଆପଣ ୟୁରିଆ ସାର ପ୍ରତି ଏକରକୁ 15 କେଜି, ପଟାସ ସାର ଗୋଟେ ପଟାସ ସାର ପ୍ରତି ଏକରକୁ 10 କେଜି, ତା ସହିତ କ୍ୟାଲସିୟମ୍ ନାଇଟ୍ରେଟ୍ 5 କେଜି ଦେବା ଦ୍ୱାରା ଆପଣଙ୍କର ଗଛ ଅଧିକରୁ ଅଧିକ ଆପଣଙ୍କର ଭଲ, ଅଧିକରୁ ଅଧିକ ଆପଣଙ୍କର ଆଦାୟ ଆସିବ। ତା ସହିତ ସିଂସା, ଆପଣ ଯେଉଁ ସିଂସା, ଧାନର ସିଂସା ଅଛି ବା କେଣ୍ଡା ଆସୁଛି, ସେ ଲମ୍ବା ରହିବ। ତା ସହିତ ଧାନ ବି ଆପଣଙ୍କର ନିଦା ଆସିବ ବା ଓଜନିଆ ଆସିବ, ଫମ୍ପା ପରିମାଣର କମିଯିବ। ତା ସହିତ ଆପଣ ଏହାକୁ ଆପଣ 60ରୁ 65 ଦିନ ମଧ୍ୟରେ ୟୁଜ୍ କରନ୍ତୁ, ଦେଖିବେ ବହୁତ ଭଲ ଆପଣଙ୍କର ରିଜଲ୍ଟ ଆସିବ। ତ ଆଜି ତ ଇଏ ଥିଲା ଆପଣଙ୍କର ଧାନ ଫସଲରେ ଥୋଡ଼ ସାର ବା ଶେଷ ସାର ଯାହା ଆପଣ କହୁଛନ୍ତି ପ୍ରୟୋଗ। ତ ଆପଣଙ୍କର ସବୁବେଳେ 60ରୁ 65 ଦିନ ମଧ୍ୟରେ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସମୟ ସଠିକ୍ ସମୟ ରହିବ ବା ପୁଡ଼ା ଆସିବା ସମୟ ଆଗରୁ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଆଦାୟରେ ବୃଦ୍ଧି କରିପାରିବେ। ତ ଆଜି ତ ଇଏ ଥିଲା ଭିଡ଼ିଓ ଆପଣଙ୍କର ଥୋଡ଼ ସାର ଉପରେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି,